ମୁଁ ବର୍ତ୍ତମାନ କମ୍ପାନୀରେ ଅଛି, କିନ୍ତୁ ମୋର ମନ ଟିକେ ଦୁଃଖ ଅଛି। କାହିଁକି ଦୁଃଖ ଅଛି ନା, ଆଜି ହେଉଛି ଆରୁହା ମେଲଣ। ଆଉ ଆରୁହା ମେଲଣକୁ ଯିବା ପାଇଁ ଘରେ ପ୍ରାଚୀ ପ୍ରିୟାଂଶୁ ଅପେକ୍ଷାରେ ଅଛନ୍ତି ଆଉ ମୁଁ କମ୍ପାନୀରୁ ଗଲେ ନେବି। ତେଣୁକରି ଏ କମ୍ପାନୀର ହାଫ୍ ଟାଇମ୍ ହେଲା, ଖାଇଲି। ଖାଇଲା ପରେ କିଛି ସମୟ ପରେ କମ୍ପାନୀରୁ ଛୁଟି ହେଲା। ଛୁଟି ହେଲା ପରେ ମନ ଖୁସିରେ ଘରକୁ ଫେରିଲି। ଘରେ ପହଞ୍ଚିଲି ତ ମାଆର ରାନୁର ବସିଛନ୍ତି। ଆଉ ପଚାରିବାରୁ କହିଲେ ପ୍ରାଚୀ ପ୍ରିୟାଂଶୁ ମେଲଣକୁ ଯାଇସାରିଲେଣି। ଆଉ ମୁଁ ଗାଧୋଇ ପାଧୋଇ ମେଲଣକୁ ବାହାରିଲି ବାଇକ୍ ଧରି। ଆମ ଘର କତିରୁ ମେଲଣ 1 କିଲୋମିଟର। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ମେଲଣରେ ପହଞ୍ଚିବି। ହେଇ ପହଞ୍ଚିଗଲି। ଆଉ ଦେଖନ୍ତୁ, ମେଲଣରେ ବର୍ତ୍ତମାନ ମୁଁ ପ୍ରାଚୀକି ପ୍ରିୟାଂଶୁକୁ ଖୋଜିବାକୁ ଲାଗିଲି। ମେଲଣରେ କିଛି ସମୟ ବୁଲିବା ପରେ ଏଇ ଜଳଖିଆ ଦୋକାନକୁ ଗଲି ଆଉ ଏଇଠାରେ ହିଁ ଦେଖିଲି ପ୍ରିୟାଂଶୁ ବସିକରି ଖାଉଛି। ଆଉ ତାକୁ ପଚାରିଲି ପ୍ରାଚୀ କଥା। ପ୍ରାଚୀ ଘରକୁ ପଳେଇ ଆସିଛି ବୋଲି କହିଲା। ତାପରେ ପ୍ରିୟାଂଶୁ ମୋର ଦେଖିଲୁ ବିଭାନ ପ୍ରଭୁଙ୍କ ପାଖକୁ ଗଲୁ। ତାପରେ ଏ ବାଡ଼ି ଖେଳ, ସୁନ୍ଦର ବାଡ଼ି ଖେଳ ଦେଖିଲୁ, ସୁନ୍ଦର କୀର୍ତ୍ତନ ଦେଖିଲୁ। ସୁନ୍ଦର କୀର୍ତ୍ତନ ଦେଖିକି ଘରକୁ ଦୁଇ ଜଣ ଫେରିଲୁ।